ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ବିଦ୍ୟାଳୟ ପରିସର। ଶିକ୍ଷାର ଉନ୍ନତିକରଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କେତେବେଳେ ବିଦ୍ୟାଳୟକୁ 5T ଯୋଜନାରେ ସାମିଲ କରୁଛନ୍ତି ତ କେତେବେଳେ ଦେଉଛନ୍ତି ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ନିମନ୍ତେ ମୋଟା ଅଙ୍କର ଆର୍ଥିକ ଅନୁଦାନ। କିନ୍ତୁ ଏହା କ'ଣ ପ୍ରକୃତରେ ଲାଭଦାୟକ ହୋଇପାରୁଛି? ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ପ୍ରକୃତରେ ବିଦ୍ୟାଳୟ ଓ ଶିକ୍ଷାର ମାନବୃଦ୍ଧି ହୋଇପାରୁଛି? ପ୍ରକୃତ ପକ୍ଷେ ଏଗୁଡ଼ିକର ବାସ୍ତବ ଚିତ୍ର କିଛି ଅଲଗା। ଏଭଳି ବହୁ ପୁରାତନ ବିଦ୍ୟାଳୟଗୁଡ଼ିକ ରହିଥିଲେ ମଧ୍ୟ ସେଠାକାର ଶିକ୍ଷା, ନିରାପତ୍ତା, ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ବାଙ୍କିର ଘୋଳପୁର ଗ୍ରାମରେ ଘୋଳପୁର ଉପ ପ୍ରାଥମିକ ବିଦ୍ୟାଳୟ, ଯାହା 1903ରୁ ଅବସ୍ଥାପିତ ହୋଇଥିବା ବେଳେ ଏବେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠାରେ ପଢ଼ୁଛନ୍ତି ଏବଂ ରହିଛି ବହୁ ସମସ୍ୟା। ଏହି ବିଦ୍ୟାଳୟଟିର ଅବସ୍ଥା ବିଭାଗୀୟ ଅବହେଳିତ ମନୋଭାବ ଯୋଗୁଁ ଏବେ ହୋଇପଡ଼ିଛି ଅସୁରକ୍ଷିତ ଏବଂ ଅତି ଦୟନୀୟ ଅବସ୍ଥା। ବିଦ୍ୟାଳୟ ଚତୁଃପାର୍ଶ୍ୱର ପାଚେରୀ ଭାଙ୍ଗି ପଡ଼ିଥିବାରୁ ଏବେ ରାତି ହେଲେ ସେଠାରେ ଜମୁଛି ଅସାମାଜିକ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ଓ ଏଥିଯୋଗୁଁ ବିଦ୍ୟାଳୟ ପରିସରରେ ସବୁବେଳେ ପଡ଼ି ରହୁଛି ଭଙ୍ଗା ମଦ ବୋତଲ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବିଗତ ଦିନରେ ବହୁବାର କ୍ଷତାକ୍ତ ମଧ୍ୟ ହୋଇସାରିଲେଣି।
ମୋର ନାମ ପ୍ରଜ୍ଞା ପରମିତା ସାମଲ।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଦଧିବାମନ ବିଦ୍ୟା ମନ୍ଦିର, ଘୋଳପୁର।
କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ ଶ୍ରେଣୀର ଛାତ୍ରୀ।
କ'ଣ ଆପଣଙ୍କର ସ୍କୁଲରେ ସମସ୍ୟା ରହିଛି?
ସ୍କୁଲରେ ପାଣି ଟାଙ୍କି ଅଛି, ପାଇପ୍ ମଧ୍ୟ ଅଛି, କିନ୍ତୁ ଆମେ ଧୋଇ ହେଇପାରୁନୁ, କାରଣ ବାରମ୍ବାର ପାଇପ୍ ଭାଙ୍ଗି ଦେଇଦେଉଥିବା ଆମେ ନଳକୂଅ ପାଣି ବ୍ୟବହାର କରୁଛୁ।
ଭାଙ୍ଗି ଦେଉଛନ୍ତି?
ଆମର ଗାଁ ଲୋକ। ଏବେ ରିସେଣ୍ଟ ଦିନେ ଗୋଟେ ପିଲା ଦେହରେ କାଚ ଯାଇଛି, ତ ସେଥିଲାଗି ଆମେ ବହୁତ ଅସୁବିଧା। କେବେ ବି ଆମେ ଖାଲି ପାଦରେ ବୁଲି ପାରୁନୁ, କୌଣସି କାମ ପଡ଼ିଲେ ବି ଆମେ ଶୀଘ୍ର ଧାଇଁ ପାରୁନୁ, କାରଣ କାଚ ଯୋଗୁଁ ଆମକୁ ଡର ଲାଗୁଛି। ସେଥିଲାଗି ଆମେ ପାଚେରୀ ହେଲେ ଆମେ ବହୁତ ସୁରକ୍ଷିତ, ଯେକୌଣସି କାମ ହେଲେ ଆମେ ବହୁତ ଯିବା ଆସିବା ପାଇଁ ଠିକ୍ ସୁବିଧା ହେବ।
ଚାରିପଟ ଯାକ ପାଚେରୀ ହେଇଗଲେ ପିଲାମାନେ, ଛାତ୍ରମାନେ ସୁରକ୍ଷିତ ରହିବେ।
ଆଜ୍ଞା।
ଅନ୍ୟପଟେ ଏବେ ବିଦ୍ୟାଳୟ ପରିସର ସାଜିଛି ନିକଟସ୍ଥ ଅମାନିଆଙ୍କ ଆମୋଦ ପ୍ରମୋଦର ସ୍ଥାନ, ଯାହାକି ପରିସର ଭିତରେ ଭୋଜି ପାଇଁ ସ୍ଥାୟୀ ଚୁଲି ସହ ସବୁଆଡ଼େ ପଡ଼ି ରହିଛି ଗୋଛା ଗୋଛା କାଠ ଏବଂ ପିଲାଙ୍କ ପାଣି ପିଇବା ପାଇଁ ଥିବା ନଳକୂଅଟି ମଧ୍ୟ ସର୍ବସାଧାରଣରେ ବ୍ୟବହାର ଯୋଗୁଁ ବାରମ୍ବାର ଖରାପ ହୋଇପଡ଼ୁଥିବା ବେଳେ ବିଦ୍ୟାଳୟ ପରିସରରେ ପୂର୍ବରୁ ଥିବା କୂଅଟି ଏବେ ପାଲଟିଛି ଗୋବର ଘଷି ଶୁଖାଇବାର ସ୍ଥାନ।
ଶଶଧର ନାୟକ, ହେଡ଼ମାଷ୍ଟର, ଦଧିବାମନ ବିଦ୍ୟା ମନ୍ଦିର, ଘୋଳପୁର।
ଆପଣଙ୍କର ବିଦ୍ୟାଳୟରେ ଆମେ ଦେଖୁଛୁ ପାଚେରୀ ନାହିଁ, ପାଚେରୀ ବିହୀନ ବିଦ୍ୟାଳୟ, ଯାହାଫଳରେ କି ଏଠି ମଦ ବୋତଲ ପଡ଼ୁଛି, ବିଭିନ୍ନ ପ୍ରକାର ଇଏ ହେଉଛି।
ପାଚେରୀ ଏଇ ସାମ୍ନା ସାମ୍ନା ପାଖ ପାଚେରୀ ତ ଆଗରୁ ସେମିତି ଯାହା ଥିଲା, ତାକୁ ନୂଆ ମଧ୍ୟ ଏଟାକୁ ତିଆରି ବି ଏବେ କରାହେଇଛି, ଗୋଟେ ଗୋଟେ ପୋର୍ସନ୍ ନୂଆ କରାହେଇଛି। ଆଉ ସେଇ ବ୍ୟାକ୍ ସାଇଡ଼୍ର ଆଉ କେତେ ପାଚେରୀ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି।
ଯାହାଫଳରେ କି ଯେଉଁ ମଦ ବୋତଲ ସବୁ ପଡ଼ୁଛି, ପିଲାମାନେ ଯଦି କାଚ ଫାଚ କୁଦିବେ?
ଯାହାଫଳରେ ସେଥିରେ ସେମାନେ କ'ଣ କି ସ୍କୁଲ ଅଫ୍ ହେଇଗଲା ପରେ ବାହାର ଲୋକ ସବୁବେଳେ ଆସିବେ ନିଶ୍ଚିନ୍ତ। ଖୋଲା ରହିଲେ ସେ ନିଶ୍ଚିନ୍ତ ଆସିବେ। ତେଣୁ ସେମିତି ଆସିକି କିଏ କେତେବେଳେ ପକାଉଛନ୍ତି, ଆଉ ତଥାପି ଆମେ ସେଗୁଡ଼ାକୁ ସଜାଡ଼ି ଯେତେବେଳେ ଆଖିରେ ପଡ଼ୁଛି ଆମେ ଫୋପଡ଼ା ଫୋପଡ଼ି କରୁଛୁ ତାକୁ ନେଇକି, କିନ୍ତୁ ସ୍କୁଲ ଚାଲିବା
ଯେହେତୁ ଗୋଟେ ପୁରାତନ ବିଦ୍ୟାଳୟ, ଏହାର ପାଚେରୀ ନାହିଁ, ଆପଣ ଏହା ବିଷୟରେ କାହାକୁ କହିଥିଲେ? ପରିଚାଳନା କମିଟି କିମ୍ବା ଉପରିସ୍ଥ ଅଧିକାରୀ କିମ୍ବା ପଞ୍ଚାୟତ ଲେବୁଲରେ କାହାକୁ କହିଥିଲେ?
ହଁ, ପଞ୍ଚାୟତ ଲେବୁଲରେ ଆମର ସେଇଟା ଏବେ କ'ଣ ମିଟିଂ ହେଇଥିଲା, ସାର୍ ଆମର ଯାଇଥିଲେ, ସେଥିରେ କହିବା ପରେ ଆମେ ଲେଖିକି ମଧ୍ୟ ଦେଇଛୁ।
ଦିଆହେଇଛି। ଲାଇନ୍ କେତେ କେତେ ଦିନ ହେବ କଟିଯାଇଛି?
ଲାଇନ୍ ଲାଇନ୍ ଆମର ଯେଉଁ ପ୍ରିପେଡ଼୍ ମିଟର ବସିଗଲା, ସେ ପ୍ରିପେଡ଼୍ ମିଟର ପାଇଁ ପଇସାଟା ଡିପୋଜିଟ୍ ହେଇପାରୁନି, ତେଣୁ।
କାହିଁକି କଟିଯାଇଛି?
ଅବଶ୍ୟ ବିଦ୍ୟାଳୟରେ ମଧ୍ୟ ରହିଛି ପାଣି ମୋଟର ଓ ଓଭରହେଡ୍ ଟାଙ୍କିର ବ୍ୟବସ୍ଥା, କିନ୍ତୁ ଦୁଃଖର ବିଷୟ ଯେ ସଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପଇଠ ହେଉନଥିବାରୁ ବିଦ୍ୟାଳୟରୁ କଟିଯାଇଛି ବିଦ୍ୟୁତ୍ ସେବା ଓ ଅଚଳ ହୋଇପଡ଼ିଛି ପାଣି ମଟର ଏବଂ ମଦ୍ୟପଙ୍କ ଅବାଧ ପ୍ରବେଶ ଯୋଗୁଁ ପାଣି ଟାଙ୍କି ସହ ବିଦ୍ୟାଳୟରେ ସଂଯୋଗ ହୋଇଥିବା ପାଣି ଟାଙ୍କି ଏବଂ ପାଇପ୍ ମଧ୍ୟ ଉପୁଡ଼ି ପଡ଼ିଛି। ତେଣୁ ଛାତ୍ରଛାତ୍ରୀମାନେ ସବୁବେଳେ ସମ୍ମୁଖୀନ ହେଉଛନ୍ତି ଜଳ ସମସ୍ୟାର। ଅପରପଟେ ବିଦ୍ୟାଳୟର ମୁଖ୍ୟ ଫାଟକର ଅବସ୍ଥା ନ କହିଲେ ଭଲ। ଫାଟକଟି ରହିଛି କେବଳ ନାମକୁ ମାତ୍ର ଏବଂ ବିଦ୍ୟାଳୟରେ ଶିକ୍ଷକ ଅଭାବ ମଧ୍ୟ ରହିଥିବା ବେଳେ ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ନେଉନାହାନ୍ତି କୌଣସି ପଦକ୍ଷେପ।
ହଁ, ସଞ୍ଜୀବ କୁମାର ସାହୁ, ଦଧିବାମନ ବିଦ୍ୟା ମନ୍ଦିର, ଘୋଳପୁର, ଆସିଷ୍ଟାଣ୍ଟ ଟିଚର।
ସାର୍, କ'ଣ କହିବେ, ଆପଣଙ୍କର ବିଦ୍ୟାଳୟରେ କ'ଣ ସମସ୍ୟା ରହୁଛି?
ଆମର ତ ମୁଖ୍ୟ ହେଲା ପାଚେରୀ ସମସ୍ୟା। ଗୋଟେ ପଟେ ଅଛି ଆଉ ଗୋଟେ ପଟେ ନାହିଁ।
ସେ ପଛପଟରେ ଦୁଇ ତିନିଟା ବାଟ ଅଛି, ଆଉ କ୍ୟାମ୍ପସ୍ ଏମିତି ମଇଳା ହେଇକି ପଡ଼ିଛି। କିଛି ମାନେ ଯେତେ ସଫା କଲେ ବି ମଧ୍ୟ ବାହାର ଲୋକମାନଙ୍କର ପ୍ରବେଶ ହେତୁ ଏଠି ଠିକ୍ ଭାବରେ କିଛି କରିହେଉନି।
ଆଜ୍ଞା, ଆମେ ଦେଖୁଛୁ ସ୍କୁଲ କ୍ୟାମ୍ପସ୍ ଭିତରେ ମଦ ବୋତଲ ପଡ଼ୁଛି ଏବଂ ଅନ୍ୟାନ୍ୟ
ମଦ ବୋତଲ ଶୁଣନ୍ତୁ, ଆମେ ସ୍କୁଲ ଆୱାରରେ ରହୁଛୁ, ଆମ ଡ୍ୟୁଟି କରୁଛୁ। ତାପରେ କେଉଁ ଲୋକ ଆସିକି ଏଠି କ'ଣ କଲେ, ମଦ ଫଦ ପିଇଲେ, କ'ଣ କଲେ, ଯେହେତୁ ପାଚେରୀ ଠିକ୍ ଭାବରେ ନାହିଁ, ବାଟ ନାହିଁ, ଗେଟ୍ ଗୋଟେ ତାଲା ପଡ଼ିଥିଲେ ମଧ୍ୟ ଅନ୍ୟପଟେ ଖୋଲା ରହୁଛି, ସେଥିପାଇଁ ବାହାର ଲୋକମାନଙ୍କର ଅବାଧ ପ୍ରବେଶ ଲାଗି ସେମାନେ କେତେବେଳେ ଭୋଜି ଭାତ କରିକି ସେମାନେ ମଦ ଫଦ ପିଇ, ଆମେ ତ ଦେଖିପାରୁନୁ ନା। ଲାଇନ୍ କଟିଗଲାଣି ମାସେ ହେଲା। ପ୍ରିପେଡ଼୍ ମେସିନ୍ ବସିଛି, ତେଣୁ ଯାହାଫଳରେ କି ଏଇଟା କାର୍ଯ୍ୟକାରୀ ହେଇପାରୁନାହିଁ।
ଆପଣଙ୍କର ବିଦ୍ୟୁତ ସମସ୍ୟା ଆଉ ପାଚେରୀ ସମସ୍ୟା ବିଷୟରେ କାହାକୁ ଜଣାଇଥିଲେ, ପରିଚାଳନା କମିଟି କିମ୍ବା ପଞ୍ଚାୟତ କିମ୍ବା ଆପଣଙ୍କର ଉପରିସ୍ଥ ଅଧିକାରୀ ବିଓଙ୍କୁ?
ନାଇଁ, ଆମେ ଇଲେକ୍ଟ୍ରି ବାଲା ଆସିଥିଲେ, ଆମେ ତାଙ୍କୁ, ସେମାନେ ଆମର ଯେଉଁ ବିଲ୍ ଦେଲେ ଆମେ ତାଙ୍କୁ କହିଥିଲୁ ଏବଂ ବିଲ୍ ଦିଆଯାଇଛି ବିଓଙ୍କ ନିକଟକୁ, ପ୍ରଧାନ ଶିକ୍ଷକ ଦେଇଛନ୍ତି, ଚିଠି ଦେଇଛନ୍ତି। ଆଉ ସେ
ମାସେ ହେଲାଣି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି।
ନାଇଁ, ଅଫିସ୍ ତାର ଯାହା ପଦକ୍ଷେପ ନେବ।
ଏ ଯେଉଁ ପାଚେରୀ ବିହୀନ ଯେଉଁ ବିଦ୍ୟାଳୟ ଅଛି, ବର୍ତ୍ତମାନ ଏ ଯେଉଁ ପାଚେରୀ ନିର୍ମାଣ ପାଇଁ
ଏଇ 2 ମାସ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ ଆମର ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ ହେଇଥିଲା। ସେ ବୈଠକରେ କାହା କେଉଁ ସମସ୍ୟା କେଉଁ ବିଦ୍ୟାଳୟର କ'ଣ ଅଛି ସରପଞ୍ଚଙ୍କୁ ଲିଖିତ ଭାବରେ ଦିଆଯାଇଛି ଏବଂ ସେଥିରେ ମଧ୍ୟ ପାଚେରୀ ନିର୍ମାଣ ପାଇଁ ଆମେ ଦେଇଛୁ, ଲେଖାଯାଇଛି ଏବଂ ଅନ୍ୟାନ୍ୟ ସାନିଟାରୀ ହେଉ ଆଉ ବ୍ୟୁଟିଫିକେସନ୍ ହେଉ, ଯାହା ବି ଅଛି ସ୍କୁଲର ପ୍ରୋବ୍ଲେମ୍, ଆମେ ସେଇଟା ସରପଞ୍ଚଙ୍କୁ ଦିଆଯାଇଛି ଲିଖିତ ଭାବରେ।
ପାଚେରୀ ନିର୍ମାଣ ହୋଇଗଲା ପରେ ସ୍କୁଲର ପରିବେଶ ପରିଷ୍କାର ନିର୍ମଳ ରହିବା ସହିତ ପିଲା ଛାତ୍ରଛାତ୍ରୀମାନେ ସେଫ୍ଟି ରହିପାରିବେ ବୋଲି ଆପଣ?
ଯଦି ପାଚେରୀ ସବୁ ଠିକ୍ ଭାବରେ ରହିବ, ବାହାର ଲୋକଙ୍କର ଅବାଧ ପ୍ରବେଶ ନ ରହିବ, ନିଶ୍ଚିତ ଭାବରେ ବିଦ୍ୟାଳୟ କ୍ୟାମ୍ପସ୍ ସୁରକ୍ଷିତ ରହିବ ଏବଂ ସୌନ୍ଦର୍ଯ୍ୟକରଣ ବଢ଼ିବ।
ଆଜ୍ଞା, ଆପଣଙ୍କର ବୃକ୍ଷରୋପଣ, ଚାରାରୋପଣ ଏବଂ ଫୁଲ ଗଛ ପାଇଁ ଗାର୍ଡ଼େନ୍, ସ୍ୱତନ୍ତ୍ର ଗାର୍ଡ଼େନ୍ ରହୁଛି ବିଦ୍ୟାଳୟ ପାଇଁ, କିନ୍ତୁ ଆପଣଙ୍କର କେଉଁଠି ଗୋଟିଏ ଗଛ
ଆମର ପଛପଟେ ବହୁତ ବଡ଼ ବଡ଼ ଗଛ ଅଛି, ଦେଖନ୍ତୁ, ସବୁ ଲଗା ହେଇଥିଲା। ଆଉ ୟା ଭିତରେ ଯେହେତୁ ପାଚେରୀର ସୁରକ୍ଷା ଠିକ୍ ଭାବରେ ନାହିଁ, ବାଟ ଅଛି, ବିଭିନ୍ନ ପ୍ରକାର ବାଟ ଅଛି, ସେଗୁଡ଼ା ସବୁ ଗାଈ ଗୋରୁଙ୍କର ପ୍ରବେଶ କରିକି ସେମାନେ ସବୁ ନଷ୍ଟ ହେଇଯାଉଛି।
ଅନ୍ୟପଟେ ପରିସରର ସୌନ୍ଦର୍ଯ୍ୟକରଣ ତଥା ବୃକ୍ଷରୋପଣ ପାଇଁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଏସବୁ ସିଧାସଳଖ ହଡ଼ପ ହୋଇଥିବାର ସ୍ପଷ୍ଟ ବାରି ହୋଇପଡ଼ୁଛି ସେଠାକାର ଅସ୍ୱାସ୍ଥ୍ୟକର ପରିବେଶର ଦୃଶ୍ୟରୁ। କାରଣ ବୃକ୍ଷରୋପଣ ଓ ସୌନ୍ଦର୍ଯ୍ୟକରଣ ବାସ୍ତବରେ ନୁହଁ, ହୋଇଛି କେବଳ ବ୍ୟୟ ଅଟକଳର କଂକ୍ରିଟ ସ୍ତମ୍ଭରେ। ବୋଧହୁଏ କୌଣସି କୋମଳମତି ଛାତ୍ରଛାତ୍ରୀ ଗୁରୁତର ଆହତ ନ ହେବା ପର୍ଯ୍ୟନ୍ତ ଏ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେବନି ବିଭାଗୀୟ କର୍ତ୍ତୃପକ୍ଷଙ୍କର। ତେବେ ଦେଖାଯାଉ ଏହି କୋମଳମତି ଛାତ୍ରଛାତ୍ରୀଙ୍କ ପାଇଁ କେବେ ସଜାଗ ହେଉଛନ୍ତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ।
ରାଜ୍ୟ ସରକାର ଶିକ୍ଷାର ଉନ୍ନତିକରଣ, ଶିକ୍ଷା ବ୍ୟବସ୍ଥାକୁ ନେଇ ବାରମ୍ବାର ପିଟୁଛନ୍ତି ଡିଣ୍ଡିମ। ଶିକ୍ଷାର କେତେବେଳେ କୌଣସି ସ୍କୁଲକୁ 5Tରେ ଯୋଜନାର ଅନ୍ତର୍ଭୁକ୍ତ କରୁଛନ୍ତି ତ କେତେବେଳେ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ଆଜି ପହଞ୍ଚିଛୁ ବାଙ୍କି ଘୋଳପୁର ସ୍କୁଲରେ, ଯାହାର ଖର୍ଚ୍ଚ ତ ହେଇଛି, ଆପଣ ଦେଖୁଥିବେ ଫଳକରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଖର୍ଚ୍ଚ ହେବା ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବେ, ବାସ୍ତବ ଚିତ୍ର କିଛି ଅଲଗା। ଏଠି ଖର୍ଚ୍ଚ ହେଇଛି 2021-22 ବର୍ଷ ପାଇଁ ବି ପଇସା ଆସିଛି 1.5 ଲକ୍ଷ, ଏବେ 22-23 ପାଇଁ ଆସିଛି 5 ଲକ୍ଷ ଟଙ୍କା। କିନ୍ତୁ ବାସ୍ତବ ଚିତ୍ର କିନ୍ତୁ ଦେଖନ୍ତୁ ଅଲଗା, କେବଳ ମାଟି କିଛି ପଡ଼ିଛି ଆଉ ଗଛ ଲତା ଯେଉଁ ପଇସା ଖର୍ଚ୍ଚ ହେଇଛି ଗଛ ପାଇଁ ବା ବୃକ୍ଷ ସୌନ୍ଦର୍ଯ୍ୟକରଣ ପାଇଁ, ତାର ଏଠି କିଛି ଚିହ୍ନ ବର୍ଣ୍ଣ ହିଁ ନାହିଁ। ତ ବାରମ୍ବାର ଅଭିଯୋଗ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେଉନି। ଇଏ ହେଉଛି ଆପଣଙ୍କର 20-21 ବର୍ଷର ଫଳକ, ଯେଉଁଠିକି 1.5 ଲକ୍ଷ ଟଙ୍କା ଆସିଛି ସୌନ୍ଦର୍ଯ୍ୟକରଣ ପାଇଁ। କିନ୍ତୁ ସୌନ୍ଦର୍ଯ୍ୟକରଣ ତ ଦୂରେ ଥାଉ, ଆପଣ ଯଦି ବାସ୍ତବ ଚିତ୍ର ଦେଖିବେ, ଏଠି ଆର ପରିସ୍ଥିତି କିଭଳି ରହିଛି, ଆର ବାସ୍ତବ ଚିତ୍ର ଯଦି ଦେଖିବେ, ନିଶ୍ଚିତ ଆପଣ ଜାଣିପାରିବେନି ଯେ ଏ ଗୋଟେ ସ୍କୁଲ ବୋଲି। ତେବେ ପରିସର, ସ୍କୁଲ ପରିସରରେ ଏଠି ଆପଣଙ୍କର ଭୋଜି ଭାତ ଚାଲିଛି, ଏଠି ଆପଣଙ୍କର ମଦ ବୋତଲ ପଡ଼ୁଛି, ଯାହା ମାନେ ଅସ୍ୱାସ୍ଥ୍ୟକର ପରିବେଶ ବର୍ତ୍ତମାନ ଏଠି ସୃଷ୍ଟି ହେଇଛି ଘୋଳପୁର ସ୍କୁଲରେ। ତ ବାରମ୍ବାର ଅଭିଯୋଗ ହେଉଛି ପାଚେରୀ କରିବା ପାଇଁ, ବାରମ୍ବାର ଅଭିଯୋଗ ହେଉଛି ସ୍କୁଲର ଉନ୍ନତିକରଣ କରିବା ପାଇଁ, କିନ୍ତୁ କୌଣସି ଫାଇଦା ବି ହେଉନି। କିଛି ପ୍ରଶାସନ ଦୃଷ୍ଟି ପଡ଼ୁଛି ନା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁଛି। ତେବେ ଦେଖାଯାଉ ସ୍ଥାନୀୟ କର୍ତ୍ତୃପକ୍ଷ, ଶିକ୍ଷା ବିଭାଗ କର୍ତ୍ତୃପକ୍ଷ କେବେ ଆ ଉପରେ କିଛି ପଦକ୍ଷେପ ନେଉଛନ୍ତି, କେବେ ଦୃଷ୍ଟି ପକାଉଛନ୍ତି ସ୍କୁଲ ଉପରେ। କଟକ ଜିଲ୍ଲା ବାଙ୍କି ଘୋଳପୁର ଗ୍ରାମରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।